ବହୁତ ବଢ଼ିଆ ଏଇନା ଚାଲିଛି। ସକାଳୁ ମୋର 3ଟା ସରିଲାଣି, ଛାତ୍ର କଂଗ୍ରେସ ସାରିକି ଆସୁଛି ମୁଁ। ରାଜ୍ୟସ୍ତରୀୟ ୱାର୍କିଂ କମିଟି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସବୁ ଗାଁ ଗହଳି ଭୋଟରଙ୍କ ପାଖକୁ ଗଲେଣି, ଗାଁ ଗହଳି ଗଲେଣି, ଲୋକଙ୍କ ପାଖକୁ ଗଲେଣି, ଦରଦାମ ଉପରେ ଆଲୋଚନା କଲେଣି, ବେକାର ସମସ୍ୟା ଉପରେ କଲେଣି, ଆଇନ ଶୃଙ୍ଖଳା ଉପରେ, ଏବଂ ବୁଥ କମିଟି ମାନେ ଆମର ସରିଗଲାଣି। ତେଣୁ କଂଗ୍ରେସ ପୁରା ପ୍ରସ୍ତୁତ 2024 ନିର୍ବାଚନରେ ବିପୁଳ ସଂଖ୍ୟାରେ ଯେମିତି ଆମେ ଏମ୍ପି ଜିତେଇବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ, ଆମେ ସବୁ କାମରେ ଲାଗିଗଲୁଣି। ମୁଁ ଏଇନା ଚାଲିଲି ଜାଆଁଳାରେ ଗୋଟେ ବିରାଟ କଂଗ୍ରେସ କର୍ମୀ ସମ୍ମିଳନୀ ଅଛି, ଏଇଠୁ ଯିବି। ନାଇଁ, 113ଟା କ୍ୟାଣ୍ଡିଡେଟ୍କୁ ଆମର କ୍ଲିୟର ଦିଆହେଇଯାଇଛି, ତମେ ଯାଇ ଲୋକଙ୍କ ପାଖକୁ ଯାଅ। ଆଦିବାସୀ, ହରିଜନ, ମହିଳା, ମାଇନର କମ୍ୟୁନିଟି, ଯୁବକ, ଛାତ୍ର ସମସ୍ତଙ୍କ ପାଖକୁ ଯାଅ। ତମେ ଠିଆ ହେବ, ତମକୁ କ୍ଲିୟରେନ୍ସ ଦିଆଗଲା, ପ୍ରିପେୟାର ହୁଅ, ବୁଥ କମିଟି କର, ଇଲେକ୍ସନ୍ କମିଟି କର। ଆମେ ସବୁ କାମରେ ଲାଗିଯାଇଛୁ 2024 ଇଲେକ୍ସନକୁ ଆଖି ଆଗରେ ରଖି।